ଭଦ୍ରକ ସ୍ୱୟଂଶାସିତ କଲେଜରେ ନାମଲେଖାରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ। ତେବେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ସହ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ ଓ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବନିର୍ମାଣ ସଭାପତି ଜାହିର ଖାନଙ୍କ ନେତୃତ୍ୱରେ ଶୋଭାଯାତ୍ରା ଟାଉନ ହଲ୍ଠାରୁ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ପ୍ରତିବାଦ ତଥା ବିକ୍ଷୋଭରେ ରାଜ୍ୟ ସଂଯୋଜକ ମନୁଆରୀ ଅଲି, ରାଜ୍ୟ ସଂଗଠିକା ମଧୁସ୍ମିତା ସାମଲ ଅନେକ ଯୁବଛାତ୍ରଙ୍କ ସହ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଶାସକ ଦଳର ନେତା ଓ କର୍ମୀଙ୍କ ଗିରଫ ଦାବି ଓ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଆଜି 22 ବର୍ଷ ଭିତରେ ଆଜି ନବୀନ ସରକାର ଆଜି ପିଲାଙ୍କୁ ନା ଚାକିରି ଦେଇଛି, ନା ଏଇ ଚାଷ ଜମିରେ ପାଣି ପହଞ୍ଚିଛି। ଆଜି ଲାଷ୍ଟକୁ ସବୁ ଜିନିଷ ଖଣି ପାଣି ଲୁଟିଲା ପରେ ଆଜି ନବୀନ ସରକାର ଆଜି ପୁଣି କ'ଣ ହେଇଛି ନା ଆଜି ପିଲାମାନଙ୍କ ଭବିଷ୍ୟତ ବିକ୍ରି କରାହେଇଛି, 50 ଟଙ୍କା ବିକ୍ରି କରାହେଇଛି। ଆଜି ଭଦ୍ରକ ମାଟି, ପବିତ୍ର ମାଟିରେ ଯେଉଁଠି ଆଜି 240 ଜଣ ପିଲାଙ୍କୁ ଆଜି ଡିଜାବିଲିଟି ସାର୍ଟିଫିକେଟ୍ ନେଇକି ତାଙ୍କ ଆଡ଼ମିସନ୍।